ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର। ଏଠି ଟାଇମ୍ ହେଲାଣି 12:30, 12:40 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି। ଭିଡ଼ିଓ ମୁଁ ମଝିରେ ମଝିରେ କରୁଛି, ଷ୍ଟାର୍ଟ କରୁଛି, ହେଲେ କଣ୍ଟିନ୍ୟୁ କରିପାରୁନି, କାଟି ଦେଉଛି, ପୁଣି କରିପାରୁନି, କାଟି ଦେଉଛି, ଏମିତି ହେଇକି ରହିଥିଲା। ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଛାଡ଼ିଲୁ।
ଏବେ ଗଲାଣି ଭାରି।
ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ପୁରା ବି ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଭିଡ଼ିଓ କରୁନଥିଲି, ମାନେ ଏତେ ଗରମକୁ, ତାପରେ ଛାଡ଼ନ୍ତୁ, ସବୁ କଥା କହିହେବନି। ଭିଡ଼ିଓ ତ କରୁନଥିଲି ଆଉ ରହିଯାଇଥିଲି। ଆଉ କମେଣ୍ଟ ଇନଷ୍ଟାଗ୍ରାମରେ ଆଜି ଜଣେ କମେଣ୍ଟ ଲେଖିଥିଲେ ମେସେଜ୍, "ତମେ ଆଉ ଭିଡ଼ିଓ କରୁନ କି ଦିଦି?" ମୁଁ ଭିଡ଼ିଓ ତ କରୁନଥିଲି, ରହିଯାଇଥିଲି ଚୁପ୍ ହେଇକିନି। ଆଉ ଆଜି ଷ୍ଟାର୍ଟ କଲି, ଚାଲୁ, ଆଜିଠୁ ଷ୍ଟାର୍ଟ ହେଲା। ଆଉ ଅଇକା ଭାତ ବସିଛି ଗୋଟେ ପଟେ, ଗୋଟେ ପଟେ ଡାଲି ବସେଇ ଦେଇକି ଆସିଛି। ସେ ଭାତ ବସିଥିଲା, ମୁଁ ଗୋଟେ ପଟେ ଡାଲି ବସେଇ ଦେଇକି ଆସିଛି। ଆଉ କ'ଣ ରୋଷେଇ ହେବ ସେଇଆ ମୁଁ ଭାବୁଛି। ଏଠୁ କ'ଣ ଆଉ ଆପଣମାନେ ସାବିତ୍ରୀ ପାଇଁକା କ'ଣ ସବୁ ସପିଂ କଲେଣି, ମୋତେ କହିବେ। ସାବିତ୍ରୀ ପାଇଁ କ'ଣ ସବୁ ସପିଂ ସବୁ କରିଦିଆ କ'ଣ କରୁଛନ୍ତି, ମୋତେ କମେଣ୍ଟ ଲେଖି ଜଣାଇବେ। ମୋର ସପିଂ କ'ଣ, ମୁଁ ତ କୁଆଡ଼େ ବଜାର ମାନେ ମାର୍କେଟ ଆଉ ଯାଉନି ବେଶୀ ସପିଂ କରିବା। ମୁଁ ତ ସବୁ ଅନଲାଇନ୍ରୁ ମଗାଉଛି। ଅନଲାଇନ୍ରୁ ବହୁତ ସାରା ଜିନିଷ ମଗେଇଛି ସାବିତ୍ରୀ ପାଇଁକା। ଆଉ ରଜ ପାଇଁକା ଅଛି। ରଜ ପାଇଁକା ଖାଲି ଦୁଇଟା ଶାଢ଼ୀ ଆଉ ନେଟ୍ ସେଟ୍ ନେକଲେସ୍ ଦୁଇଟା ଦୁଇଟା ମଗେଇଛି। ସେ ରଖିଛି, ମଗେଇନି, ସେଟା ରଖିଛି। ସେଟା ରଜ ଥବ କିଛି ଦିନ ମଗେଇବି। ସେଟା 4-5 ଆଡ଼କୁ, ରଜ 4-5 ଆଡ଼କୁ ମଗେଇଲେ ଆସିଯିବ ଠିକ୍ ଟାଇମ୍ରେ। ଆଉ ଏଇଟା ସାବିତ୍ରୀ ପାଇଁ ମଗେଇ ସାରିଛି। ଆଜି ଗୋଟେ ଆସିବାର ଅଛି ପାର୍ସଲ୍, ଗୋଟାଏ ଜିନିଷ ଆସିବ। ଆଉ ଦୁଇ ଚାରିଟା, ଆଉ ଦୁଇଟା ତିନିଟା କାଲି ପରଦିନ ଆଡ଼କୁ ଆସିବ। ଆଉ ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ, ସାବିତ୍ରୀ ଏଇ ତ ଆଜି ହେଲା ଗୁରୁବାର, ଏଇ କାଲି ଶୁକ୍ରବାର, ଆଉ 8 ଦିନ ରହିଲା। ମୋ ଶାଢ଼ୀଟା ମେନ୍ ଆଗିଲା ଆସିଲାନି। ଶାଢ଼ୀଟା ଟିକେ ଆସିଥିଲେ ମୁଁ ତ ସିଲେଇ କରିଦେଇଥାନ୍ତି, ବ୍ଲାଉଜ୍ ସିଲେଇ। ପୂଜା କରିସାରିଲା ପରେ ଆଉ ଶାଢ଼ୀ କ'ଣ ସିଲେଇ କରନ୍ତି? ମୁଁ ସେଥିପାଇଁ ମୁଁ ଜଲ୍ଦି ଆଣେ, ଏଇଥରିକ ବହୁତ ଲେଟ୍ରେ ମଗେଇଛି। ଦେଖିଲା ବେଳକୁ ଶାଢ଼ୀଟା ଡେରି କରୁଛି ଆସିବା ପାଇଁ। ଶାଢ଼ୀଟା ଯଦି ଆଜି ଆସିବ ଭାରି ଭଲ କଥା। ଆଉ କ'ଣଟା ଆସୁଛି ସେଇଟା ତ ଜାଣିନି, ଆସିଲେ ଦେଖାଯିବ ପାର୍ସଲ୍, ଆପଣମାନଙ୍କୁ ଦେଖେଇବି। ଆଉ ହେୟାର୍ ୱାଶ୍ କରିଥିଲି, ଶୁଖିନାହିଁ, ଭିତରେ ଓଦା ଅଛି। ଆଉ ଚାଲନ୍ତୁ, ଆଉ କ'ଣ, ଭିଡ଼ିଓକୁ ପୁରା ବି ଦେଖନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ରିଲ୍କୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାହା, ସେଥିରେ ସେଇଆ ଅଛି। ଯେଉଁମାନେ ନ ଜାଣିଛନ୍ତି, ଯାଇକି ଫଲୋ କରନ୍ତୁ। ଆଉ ମୁଁ ଏପଟ ଘରେ ବସିଛି ଫ୍ୟାନ୍ ପାଖରେ। ଯାଉଛି, ଭେଣ୍ଡି ହେରିକା ଥିଲା, ଭେଣ୍ଡି ମସଲା ଦେଇ ଭାଜି ଦେଇ, ଭେଣ୍ଡି ଆଳୁ, ଆଉ ଭେଣ୍ଡି ଆଳୁ ଭାଜିଦେବି, ବଢ଼ି ଟିକେ ଚୁରିଦେବି, ସେଇଆକୁ ଖାଇବା ଆଉ ଭାତ ଜଲ୍ଦି ହେବ। ଆଉ ମୋର ଚୁଟି ପୁରା ଲମ୍ବା ହେଇଯାଉଛି, କିନ୍ତୁ ତଳୁ ସରୁଆ ହେଇଯାଉଛି। ଉପରୁ ଠିକ୍ ଅଛି, ତଳୁ ମୋର ଏତିକି ସରୁଆ ହେଇଯାଉଛି। କିନ୍ତୁ ଉପର ହେଇ ଏତିକି ସବୁ ଠିକ୍ ଅଛି, ମଝିରେ ତଳୁ କିନ୍ତୁ ସରୁଆ ଟିକେ ହେଇଯାଉଛି। ଆଉ ଚାଲନ୍ତୁ, ରୋଷେଇ ସାରି ସାରି ତାପରେ ଆପଣଙ୍କ ସାଙ୍ଗେ କଥା।
ଏଠି ଡାଲି ବସେଇ ଦେଇଗଲାଣି, ତାକୁ ବନ୍ଦ କରିଦେଇଛି। ପିଆଜ ତ ନାହିଁ, ଅଳ୍ପ ଟିକେ ଗୋଟାଏ ପିଆଜ ଅଛି। ତ ଯଦି ଏଠି ଖଡ଼ା ଶାଗ କାଟିକି ଥୋଇଛି, ଭାଜିବି। ଆଉ ଏଥିରେ ଭେଣ୍ଡି କାଟିଛି, ଭେଣ୍ଡି ମସଲା ଦେଇ ଭାଜିବି। ଖାଲି ରସୁଣ, ଲଙ୍କା, ଜିରା ଟିକେ ଆଉ ଟମାଟୋ ଗୋଟେ ବାଟିକି ଭାଜିବି। ଭଲ ଟେଷ୍ଟ ଲାଗେ ଏମିତି ଭେଣ୍ଡିଟା ଭାଜିଲେ। ଆଉ ଡାଲି ସିଝି ଯାଇଛି, ବଘାରିବି ଖାଲି, ଆଉ ଛୁଙ୍କ ଦେବି। ଆଉ ଆଳୁ କାଟିନି, ଆଳୁ କାଟିବି। ଇଚ୍ଛା ହଉନି ରୋଷେଇ କରିବାକୁ। ଟୋଟାଲି ଇଚ୍ଛା ହଉନି ରୋଷେଇବାସ କରିବା ପାଇଁ। ଗରମ ଆଜି ଟିକେ ଗରମ କମ୍ ଅଛି। ବ୍ୟାଟେରୀ ଲୋ ହେଲା, ବ୍ୟାଟେରୀ ଲୋ ହେଲା। ଘରକୁ କ'ଣ ଗୋଟେ କହିବା ବାହାରିଥିଲି। ଲୁଗାପଟା ଶୁଖେଇନି, ଥୁଆ ହେଇଛି। ଆଉ ଗୋଟେ ଲୁଗା କାଲି ରାତିରେ ଶୁଖେଇଥିଲି, ସେ ଦୁଆରେ ଶୁଖେଇଛି, ତାକୁ ତୋଳିକି ନେଇନି।
ରୋଷେଇ ସାରିଲେ ଯାଇକି ଲୁଗା ହେରିକା ଶୁଖେଇ ମୋର ଲୁଗା ତୋଳିକି ଭାଙ୍ଗି। ସେ ଘରେ ମୋର ଭାରି ଅସନା ହେଲାଣି। ଅସନା କ'ଣ, ମାନେ ଅନ୍ଧୁ ମନ୍ଧୁ ଝଡ଼ା ହେଇଯାଇଛି। ଏମିତି ଲୁଗାପଟା ଛିଞ୍ଚ କରି ପଡ଼ିଛି ଖାଲି, ତାକୁ ସଜାଡ଼ିକି ରଖିବି। ଆଉ ଡ୍ରେସିଂ ଟେବୁଲଟା ତ ମୋର ପୁରା ତା ଉପରେ ସବୁ ଖେଳା ମେଳା ହେଇ ପଡ଼ିଛି। ଯେଉଁଠି ଯାହା ମୁଁ ବାହାର କରୁଛି, ପୁଣି ସେଇ ଡ୍ରେସିଂ ଟେବୁଲରେ ଗଦେଇ ଦେଉଛି। ଏବେ ଗୋଟେ କେଉଁଠି ଗୋଟେ କାନରେ ପିନ୍ଧିଥିଲି, କୁଆଡ଼େ ଗୋଟେ ଯାଇଥିଲି ନା କ'ଣ, କାନରେ ମୁଁ ସେ ମୁଦିଟା ପିନ୍ଧି ସବୁ ବାହାର ପିନ୍ଧିକି ଯାଇଥିଲି, ତାକୁ ସେମିତି ଓହ୍ଲେଇକି ଫୋପାଡ଼ି ଦେଇଛି, ଥୋଇ ଦେଇଛି। ତାକୁ ଆଉ ଇଏ କରିନାହିଁ, ରଖିନାହିଁ ତା ଜାଗାରେ। ଡ୍ରେସିଂ ଟେବୁଲରେ ମୋର ଜାଗା ହେଉନି। ଗଡ଼ରେଜରେ ଶାଢ଼ୀ ଜାଗା ହେଉନି କି ଡ୍ରେସିଂ ଟେବୁଲରେ ଜିନିଷ ରଖିବାକୁ ଜାଗା ନାହିଁ, ସବୁ ଫୁଲ୍ ହେଇଗଲାଣି। ଛୋଟ ଡ୍ରେସିଂ ଟେବୁଲଟା, ଛୋଟ ଛୋଟ ଡ୍ର, ତାକୁ କେତେ ରଖିବ? ପୁଣି ଅଛି ଆହୁରି। ଏଇ ସାବିତ୍ରୀ ପାଇଁ ଶାଢ଼ୀ, ରଜ ପାଇଁ ଶାଢ଼ୀ କଲାବେଳକୁ ଆଉ ଗଡ଼ରେଜଟା ସଜାଡ଼ି ସଜାଡ଼ି ବୋଲି ସଜାଡ଼ି ପାରୁନି। ଜଣେ କହିଥିଲେ ମୋତେ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁକା, ଆଉ ଦେଖେଇ ପାରୁନି, ଅଳସୁଆ ହେଇଯାଉଛି। ଅଳସୁଆ ହେଇଗଲେ କିଛି କାମ କରିବାକୁ ଇଚ୍ଛା ନାହିଁ। ଆଚ୍ଛା, ମେନ୍ ହେଲା ଅଳସୁଆ କ'ଣ, ମେନ୍ ହେଲା ସେ ଗଡ଼ରେଜ ଖୋଲିକି ସଜାଡ଼ିବା ପାଇଁ ଡର ମାଡ଼ୁଛି। ଯେତିକି ଗଦା ହେଇଛି ଶାଢ଼ୀ ମାନେ କମି କେତେ ଶାଢ଼ୀ ହେଲାଣି, ତଥାପି ମୋର ସେ ଟଲି ବ୍ୟାଗ୍ରେ ଶାଢ଼ୀ ଗୁଡ଼ା ରଖିଛି, ନୂଆ ଶାଢ଼ୀ କେତେଟା, ଲେହେଙ୍ଗାଟା ବାବୁ ବାହାଘର କରିଥିଲି, ସେଇଟା ସବୁ ସେ ଟଲି ବ୍ୟାଗ୍ରେ ଅଛି। ତଥାପି ଶାଢ଼ୀ ଖୁନ୍ଦା ହେଇଛି। ତାକୁ ସାଇଜ୍ କରି ଭାଙ୍ଗିକି ରଖିଲେ ହେବ, ରଖିନି। ଦେଖିବା, ଆଜି ତାକୁ ସଜାଡ଼ିବି। ଆଜି ଡ୍ରେସିଂ ଟେବୁଲଟାକୁ ସଜାଡ଼ିବି, ତାପରେ ପଛରେ ଗଡ଼ରେଜଟା ସଜାଡ଼ିବି। ଡର ମାଡ଼ୁଛି, କେଉଁଠୁ ସଜାଡ଼ିବି, କେଉଁଠୁ ଷ୍ଟାର୍ଟ କରିବି, ମୁଣ୍ଡରେ କିଛି ବୁଦ୍ଧି ପଶୁନି। ସେ ଦୁଇ ଜଣ ହେଲେ ଭଲ ହୁଅନ୍ତା, ଗପି ଗପି କଥା ହେଇକି କାମ ହେଇଯାନ୍ତା। ମୋତେ ଏକୁଟିଆ କଲାବେଳକୁ କେତେ ମାନେ ଯାହା କୁହନ୍ତି, ବହୁତ ଦିନ ଶାଢ଼ୀ ସବୁ ପଶିଛି ମୋର ଗଡ଼ରେଜରେ। ବାହାଘର ବର୍ଷର ଶାଢ଼ୀ ବି ଅଛି ସେଥିରେ। ଆଉ ସେଗୁଡ଼ାକ ସିଫନ୍ ଶାଢ଼ୀ, ମାନେ ପୁରୁଣା ପୁରୁଣା ସିଫନ୍ ଶାଢ଼ୀ ବି ତା ଭିତରେ ପଶି, ସବୁ ବାହାର କରିଦେବି। ଖାଲି ନୂଆ ଶାଢ଼ୀ ଗୁଡ଼ା ରଖିବି, ତାକୁ ସବୁ ବାହାର କରିଦେବି, ଗଣ୍ଠିଆ ବାନ୍ଧିଦେବି। ତ ସେ ଟଲି ବ୍ୟାଗ୍, ଦୁଇଟା ଟଲି ବ୍ୟାଗ୍, ବଡ଼ ଟଲି ବ୍ୟାଗ୍ରେ ପୁରୁଣା ଶାଢ଼ୀ ଗୁଡ଼ା, ସିଫନ୍ ଶାଢ଼ୀ ରଖିଦେବି। ମୁଁ ସିଫନ୍ ଶାଢ଼ୀ ଆଣୁଛି, ପିନ୍ଧି ପାରୁନି। ଶୀତ ଦିନ ପିନ୍ଧିଲେ ହେବ ମୋର ଖାଲି ମୋତେ ସେ କ୍ଲିପ୍ ମାରିକି ପିନ୍ଧିଲା ବେଳକୁ ଖାଲି କୁଞ୍ଚ ମୋର ପଶିଯାଏ ଶାଢ଼ୀରେ, ଖାଲି କୁଞ୍ଚ ପଶିଯାଏ, ସେଥିପାଇଁ ମୁଁ ପିନ୍ଧୁନି। ଚାଲନ୍ତୁ, ରସୁଣ ଗୋଟେ ଛାଡ଼ିଦେଲି, ଯାଉଛି ଆଳୁ ଆଣେ, ଆଳୁ କାଟିବି, ତାପରେ ଭଜାଟା ବସେଇଦେବା। ଝାଳରେ ଓଦା ହେଇଯାଉଛି।
ଭେଣ୍ଡି ଆଳୁକୁ ତେଲରେ ଫୁଟଣ ଫୁଟେଇକି ତାକୁ ଫ୍ରାଏ କରିଛି। ଏଠି ଯେଉଁ ଖଡ଼ା ଶାଗ କେତିକି ହେଇଗଲା ଦେଖନ୍ତୁ, ଏତେ ଗୁଡ଼ା ଶାଗ କାଟିଲି, ସେତିକି ଶାଗ ହେଇଗଲା। ଶାଗ ଭଜା ସରିଲାଣି। ଆଉ ଇଏ ହେଲା ଡାଲି, ଛୁଙ୍କ କରିଦେଇକି ବସେଇ ତାକୁ ଫୁଟଉଛି ଟିକେ। ତାପରେ ଏଠି ମୁଁ ମସଲା ବାଟିକି ଥୋଇଛି, ଟମାଟୋ, ଜିରା ଆଉ ରସୁଣ। ଏ ଭେଣ୍ଡି ଭଜାରେ ଦେବି। ହ୍ୟାଲୋ, ମସଲାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ତାକୁ ମୁଁ ତେଲ ଦେହରେ ମସଲାଟା ହେଇ ଆସିଲାଣି। ତେବେ ମୁଁ ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିଦେବି।
A few moments later.
Good evening friend, ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 5:20। ଖାଇ ରୋଷେଇ ସାରିକିନି ଗରମ ଲାଗିଲା, ଲାଇନ୍ ବି ପଳେଇଲା। ରୋଷେଇ ସରିବା ଉପରେ ହେଲା ବେଳକୁ ଲାଇନ୍ ପଳେଇଲା। ଆଉ ଆସିକି ଟିକେ ଘରେ ଆଇଲା 4ଟା ବାଜିବାକୁ ଥିଲା 20 ମିନିଟ୍ ଖଣ୍ଡେ, ଲାଇନ୍ ଆସିଲା। ଆଉ ଇଏ ସେତେବେଳେ ଆସି ପହଞ୍ଚିଲେ, ସାଙ୍ଗ ହେଇକି ଖାଇଲୁ। ଖାଇକି ଟିକେ ଶୋଇଥିଲି, ମୋବାଇଲ ଚାର୍ଜ ବସେଇଲି। ଆଉ ମୋର ପାର୍ସଲ୍ ଦୁଇଟା ଆସିଗଲା, ଦୁଇଟା ପାର୍ସଲ୍ ଏକାଥରେ। ଗୋଟେ ଫ୍ଲିପକାର୍ଟରେ ମଗାଇ ଦେଇଥିଲି, ଆଉ ଗୋଟେ ମେସୋରେ ଯେଉଁ ମାନେ ଦୁଇ କମ୍ବୋ ସେଟ୍ଟା ମଗେଇଥିଲି, ଦୁଇଟା ପାର୍ସଲ୍ ଆସିଯାଇଛି। ଏଇ ପଛ ବଡ଼ ପାର୍ସଲଟା ଟିକେ ଅବିକା ଆସିଲା, 5-10 ମିନିଟ୍ ହେବ ଆସିଲା।
ସେଇଟା ମୋର ଆଇଲାଣି। ରୋଷେଇ ସାରିକି ଆସି ଶୋଇଥିଲି, ଏଇଟା ଆସିଲା ଫ୍ଲିପକାର୍ଟର। ଦୁଇଟା ପାର୍ସଲ୍ ଆସିଗଲା। ଆଉ ପାର୍ସଲ୍ ଶାଢ଼ୀ ଫାଢ଼ୀ କିଛି ଆସିନି। ଶାଢ଼ୀଟା ତ ଇଏ ଶାଢ଼ୀଟା ପଛରେ ଆସିବ। ଶାଢ଼ୀଟା ମଗେଇଛି, ସେଟା ପଛରେ ଆସିବ, କାଲି ଆଡ଼କୁ କି ପରଦିନ ଆଡ଼କୁ ଆସିବ ଆଉ ଶାଢ଼ୀଟା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୁଁ ଫିଟେଇ ନେବି କହିଲେ ନା, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଫିଟେଇବି। ଏକ୍ସାଇଟେଡ଼ ଅଛି ଫିଟେଇବା ପାଇଁ, ଦେଖିବା ପାଇଁ। କିନ୍ତୁ ଝିଅ ବି କହୁଥିଲା, ଦେଖା କ'ଣ ଆସିଛି। ମୁଁ କହିଲି, ରହ, ମୁଁ ଭିଡ଼ିଓ କରିବି, ଇଏ ଅନବକ୍ସିଂ କରିବି, ତାପରେ ଦେଖିବୁ ତୁ। ଚାଲନ୍ତୁ, ଏଇଠି ଦେଖିବା କ'ଣ କେମିତି ଆସିଛି। ପାର୍ସଲ କ'ଣ କେମିତି ଆସିଛି ଟିକେ ଦେଖିବା, ଚେକ୍ କରିବା। ଆଗ ଏଇ ଛୋଟ ପାର୍ସଲଟା ଫିଟେଇବା। ଆଗ ଏଇଟା ଫିଟେଇବା। ସାବିତ୍ରୀ ପାଇଁ ସପିଂ ଷ୍ଟାର୍ଟ ହେଇଗଲା, ଅନଲାଇନ୍ ସପିଂ ସାବିତ୍ରୀ ପାଇଁ। କାଗଜ ଡବା। ମୁଁ କହିଲି ପ୍ଲାଷ୍ଟିକ୍ ଡବା ଆସିଥିବ ବଳେ, ମୁଁ କାଗଜ ଡବାଟା ଦେଇଛନ୍ତି। ସେଟ୍ ନେକଲେସ୍। ଏଟା କମ୍ ରେଞ୍ଜରେ ଥିଲା ତ ମଗେଇଦେଲି। ମଗେଇ ନଥାନ୍ତି, ବ୍ଲୁ କଲର୍ କମ୍ ରେଞ୍ଜରେ ଥିଲା, ସେଥିପାଇଁ ମଗେଇଦେଲି। ମୁଁ ଯେଉଁଠି କମ୍ ରେଞ୍ଜରେ ଥାଏ, ଟିକେ ଅଫର୍ ଫଫର୍ ଥାଏ, ସେତିକିବେଳେ ମଗେଇଦିଏ ସବୁ କଥା, ନହେଲେ ମଗାଏନି। ଆଉ ଗୋଟେ ସାଙ୍ଗ ପଳାଇଲା। ଇୟରିଂ ଦୁଇଟା। ବାସ୍ନାଟା, ଗୋଟେ ସ୍ମେଲଟା କେମିତି ହେଉଛି। ପୁରା ଇଏ ବାଲା। ଆପଣମାନଙ୍କୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ ଲେଖିକି ଜଣାଇବେ। ଆର ଗୋଟେ ମଲ୍ଟି କଲର୍ ଥିଲା, ମୁଁ କିନ୍ତୁ ଏଇଟା ମଗେଇଲି, ବ୍ଲୁ କଲର୍ଟା। ବ୍ଲୁ କଲର୍ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ପିନ୍ଧିବା ପାଇଁ ମୋତେ ଏଇଟା ସୁବିଧା ହେବ। ବ୍ଲୁ କଲର୍ ଜମା ମଗେଇ ନଥିଲା ତ ବ୍ଲୁ କଲର୍ ଆଉ ବହୁତ କମ୍ ରେଞ୍ଜରେ ମଗେଇଛି, ପୁରା ଲୋ ପ୍ରାଇସ୍, ପୁରା କମ୍ ପ୍ରାଇସ୍ରେ ମଗେଇଛି। ଦୁଇ ତିନି ଦୁଇଟା ଏଇଟା ବି ସେଇ କମ୍ ପ୍ରାଇସ୍ରେ ମଗେଇଛି। ମୋତେ ଯେତେବେଳେ ଅଫର୍ ଫଫର୍ ଥାଏ, ଦେଖେ କମ୍ ରେଞ୍ଜରେ ମିଳୁଛି। ଏଇଟା କମ୍ବୋ, ଏଇଟା ଦୁଇଟା ଅଛି, ଏଇଟା ଗୋଟାଏ ନୁହେଁ, ଦୁଇଟା ସେଟ୍ ଅଛି। ଟିକେ ଲାଇନ୍ ପଡ଼ିଲା ଆମର ଆଜି, ଖାଲି ଲାଇନ୍ ଯାଉଛି। ଚାଲନ୍ତୁ, ଆମେ ଠାକୁର ଘର ଏଠି ପାଖରେ ବସିକି ଦେଖିଦେବା। ଖାଲି ଆମର ଲାଇନ୍ ଯାଉଛି, 4ଟା ବାଜିଲାଣି। ଏଇଠି ବସିକି ଟିକେ ଦେଖିଦେବା। ଆଉ ଏଠି ଲାଇଟ୍ ଅଛି। ଆଉ ଆମର ଆଜି ଖାଲି ଲାଇନ୍ ଯାଉଛି 3ଟା ବେଳକୁ, ଭାରି ହଇରାଣ କରୁଛି ଗରମରେ। ଏଇଟା ଗୋଟେ କମ୍ବୋ ସେଟ୍ ଥିଲା। ଏଇଟା ସବୁ ଚାଲିଛି ଇଏକୁ ନା, ଏମିତିଆ ମଗେଇ ଦେଇଥିଲି ଆଉ। ଇଏ ହେଲା ଛୋଟ ଇଏ। ଇୟରିଂ। ଏଇଟା ହେଲା, ଲାଇନ୍ ଆସିଲା। ଏଇଟା ହେଲା ତାର ନେକଲେସଟା। ଏଇଟା ହେଲା ଆଉ ଗୋଟେ ଛୋଟ ଛୋଟ ପୁରା, ଏଇଟା ଛୋଟିଆଟା ପୁରା, ମାନେ ପିକ୍ଚର ଦେଖାଉଥିଲା ଟିକେ ବଡ଼ ସାଇଜ୍, ଏଥିରେ କିନ୍ତୁ ବହୁତ ଛୋଟ ଦେଖାଯାଉଛି। ଚଳିବ, ବେଶୀ ବଡ଼ ଲଗେଇଲା ବେଳକୁ ମୋ କାନ କଟିଯାଉଛି।
କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ ଲେଖିକି। ତିନିଟାକ ନେକଲେସ୍ କାଲି ଆସିଛି। କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖିକି ଜଣାଇବେ। ଚାଲନ୍ତୁ, ମୁଁ ଏଠି ଏଗୁଡ଼ା ସବୁ ରଖିଦେଇଛି ଯାହା ଜାଗାରେ। ସବୁ ଅଳିଆ ମଳିଆ ପଡ଼ିଛି। ଡ୍ରେସିଂ ଟେବୁଲ୍ ସଜାଡ଼ିବି, ଲାଇନ୍ ଅପ୍ ଡାଉନ୍ ହେଉଛି, ଖାଲି ଯାଉଛି ଆସୁଛି ବୋଲି ମୁଁ ସଜାଡ଼ି ନଥିଲି। ଖାଇ ପିଇ ସାରିଲି, କାମ ସରିଲା, କେତେ ଫାଙ୍କା ଅଛି, ତାକୁ ସବୁ ବସିକି ସଜାଡ଼ିବି। ଡ୍ରେସିଂ ଟେବୁଲ୍ ସଜାଡ଼ି ସାରିବି, ତାପରେ ଯାଇ ଯେଉଁ କଥା।